ନ୍ୟୁଜ୍ ସେଭେନରେ ଖବର ପ୍ରସାରଣ ପରେ ଖୋଲିଲା ମାମଲା। ଚାନ୍ଦବାଲି ବ୍ଲକ ଜଳେଶ୍ୱରପୁର ପଞ୍ଚାୟତର ଜଣେ ନକଲି ଡାକ୍ତରଙ୍କ ଭୁଲ ଚିକିତ୍ସା ପାଇଁ ଏକ ଶିଶୁର ମୃତ୍ୟୁ ସମ୍ପର୍କିତ ଅଭିଯୋଗ ନ୍ୟୁଜ୍ ସେଭେନରେ ପ୍ରସାରଣ ପରେ ଘଟଣାର ତଦନ୍ତ ଆରମ୍ଭ ହୋଇଛି। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ମୃତ ଶିଶୁ ପୋତାଯାଇଥିବା ସ୍ଥାନରୁ ଉଦ୍ଧାର କରାଯାଇ ପୋଷ୍ଟମର୍ଟମ ପାଇଁ ନିଆଯାଇଛି। ନକଲି ଡାକ୍ତର ଫେରାର ହୋଇଯାଇଛନ୍ତି।
ମାଟି ଖୋଳାଯାଉଛି, ସତ ଉନ୍ମୋଚନର ଚାଲିଛି ପ୍ରୟାସ। ଏହି ସ୍ଥାନରେ ଆୟୁଷ୍ମାନକୁ ଚିରଦିନ ପାଇଁ ବିଦାୟ ଦେଇଥିଲେ ପରିବାର। ଏବେ ସେହିଠାରୁ ହିଁ ସତ ଖୋଜା ଚାଲିଛି। ଆୟୁଷ୍ମାନର ଆୟୁକୁ ଅକାଳରେ ହରଣ କରିନେଲେ ନକଲି ଡାକ୍ତର। ଘଟଣାକୁ ଚାପି ଦେବା ପାଇଁ ଉଦ୍ୟମ ବି ହୋଇଥିଲା, ଆଉ ପୁଅକୁ ଏଇଠି ପୋତି ଦିଆଯାଇଥିଲା। ତେବେ ନ୍ୟୁଜ୍ ସେଭେନରେ ଖବର ପ୍ରସାରଣ ପରେ ଚେଇଁଛି ପ୍ରଶାସନ। ପୋଲିସ ଓ ପ୍ରଶାସନ ଉପସ୍ଥିତିରେ ମୃତଦେହ ଖୋଳାଯାଇଛି, ପୋଷ୍ଟମର୍ଟମ ପାଇଁ ପଠାଯାଇଛି।
ରିପୋର୍ଟ କରିବାରେ ଆମର କେସ୍ ଗୋଟେ ହେଲା 204/18 ଯେ ମେଡିସିନ ରିଆକ୍ସନଟା ଡେଥ୍ ହେଇଛି ତାର। ସେ ବାବଦରେ ଆମର ତଦନ୍ତ ଥିଲା ସମୟରେ ତାଠାରୁ ଜଣାପଡ଼ିଲା ଯେ ପିଲାକୁ ସେମାନେ ପୋତିକି ସତ୍କାର କରିଛନ୍ତି। ସେ ହିସାବରେ ସେ ଷ୍ଟେଟମେଣ୍ଟ ଦେବାରେ ଆମେ ଆମର ସିନିୟର ଅଫିସର ସାଙ୍ଗେ ଡିସ୍କସନ୍ କରି ଆଜି ଆସିକି ତାଙ୍କ ଉପସ୍ଥିତିରେ ଏବଂ ସାକ୍ଷୀମାନଙ୍କ ଉପସ୍ଥିତିରେ, କମ୍ପ୍ଲେଣ୍ଟ ଉପସ୍ଥିତିରେ କାଢ଼ିଲୁ, ପିଏମ୍ ପାଇଁ ପଠେଇବୁ ବାରିପଦା, ଭଦ୍ରକ।
ଆଜ୍ ପର୍ ପୋଲିସ ଆମେ ଇନକ୍ୱେଷ୍ଟ ପାଇଁ ମୁଁ ଆସିଛି। ଏଟା ରିପୋର୍ଟ ସବ୍ କଲେକ୍ଟରଙ୍କୁ ମୁଁ as inquesting officer, executive magistrate, ମୁଁ ରିପୋର୍ଟ ଦେବି।
ଏବେ ଆସନ୍ତୁ ଜାଣିବା ପୁରା ଘଟଣା କ'ଣ। ସୂଚନା ଅନୁସାରେ ଚାନ୍ଦବାଲି ବ୍ଲକ ଜଳେଶ୍ୱରପୁର ଗାଁର ଅମୂଲ୍ୟ ମହାନ୍ତିଙ୍କ ପୁଅ ଆୟୁଷ୍ମାନ ମହାନ୍ତିଙ୍କୁ ଜ୍ୱର ହୋଇଥିଲା। ବାପା ତାକୁ ଚଢ଼େଇପଦାରେ ଥିବା ଶାନ୍ତିଲତା ମେଡିକାଲକୁ ନେଇଥିଲେ। ଆଉ ଏ ହେଉଛି ସେତେବେଳର ଚିତ୍ର। ଚିକିତ୍ସା କରିଥିଲେ ଡାକ୍ତର ସନ୍ତୋଷ କୁମାର ସାହୁ। ଡାକ୍ତର ଏମିତି ମେଡିସିନ ଦେଲେ ଯେ ଆୟୁଷ୍ମାନ ସବୁଦିନ ପାଇଁ ଶୋଇପଡ଼ିଲା। ଡାକ୍ତରଙ୍କର ବାପା ଥିଲେ ପ୍ରତିଷ୍ଠିତ ଡାକ୍ତର, ଆଉ ବାପା ନିଶରେ ପୁଅ ବି ହେଇଗଲେ ଡାକ୍ତର। ନିଜ ଔଷଧ ଦୋକାନ ଖୋଲିବା ସହିତ ଚିକିତ୍ସା କାରବାରରେ ଲାଗି ପଡ଼ିଲେ। ହେଲେ ସନ୍ତୋଷଙ୍କର ସଉକ ଜଣଙ୍କର ଜୀବନ ନେଲା। ନ୍ୟୁଜ୍ ସେଭେନରେ ଖବର ପ୍ରସାରଣ ପରେ ଘଟଣାର ତଦନ୍ତ ଆରମ୍ଭ ହୋଇଛି। ପୋଲିସ ସମ୍ପୃକ୍ତ କ୍ଲିନିକରେ ଚଢ଼ାଉ କରିଛି, କିନ୍ତୁ ଭଣ୍ଡ ଡାକ୍ତରଙ୍କର ଦେଖା ମିଳିନାହିଁ।
ଯେତେବେଳେ ମୁଁ ମୋର ମାନସିକ ଭାରସାମ୍ୟ ହରାଇ ଘରେ ଥିଲି, ପ୍ରଥମେ ନ୍ୟୁଜ୍ ସେଭେନ୍ ବାଲା ମୋ ପାଖକୁ ଆସିଥିଲେ ଏବଂ ମୋତେ ଜାଗ୍ରତ କରିଥିଲେ। ମୁଁ ଆଜି ମୋର ନ୍ୟାୟ ପାଇବା ପାଇଁ ମୁଁ ଆଶା ରଖିଛି ଏବଂ ଜିଲ୍ଲା ପ୍ରଶାସନ ତତ୍ପରତା ହୋଇଉଠିଛି ଆଉ ଇନଭେଷ୍ଟିଗେସନ ଆରମ୍ଭ କରିଛନ୍ତି ଜିଲ୍ଲା ପ୍ରଶାସନ ତରଫରୁ।
ଆମର ଏନକ୍ୱାରି ଅଫିସରକୁ ଦେଖା କରିଛୁ। ଏନକ୍ୱାରି ଅଫିସର ରହିଛନ୍ତି ଡକ୍ଟର ପାଢ଼ୀ, ଆଉ ସେ କାଲି ଆସିବେ ଏନକ୍ୱାରି କରିବା ପାଇଁ। ଦେଖିବେ, ତାଙ୍କର ସାର୍ଟିଫିକେଟ୍ ଭେରିଫାଏ କରିବେ ଯେ ପ୍ରପର ସାର୍ଟିଫିକେଟ୍ ଅଛି କି ନାହିଁ। ଯେ ସାର୍ଟିଫିକେଟ୍ ଥିବ ଭଲ କଥା, ସାର୍ଟିଫିକେଟ୍ ନଥିଲେ ପୋଲିସ ତାଙ୍କ ପୋଲିସକୁ ଇନଫର୍ମ କରିଦେଉ, ସେ ତାର ଏନକ୍ୱାରି ନେବେ।
ଶିଶୁ ମୃତ୍ୟୁ ଘଟଣାର ତଦନ୍ତ ଆରମ୍ଭ ହୋଇଛି। ଏବେ ଅମୂଲ୍ୟଙ୍କୁ ନ୍ୟାୟ ମିଳୁଛି କି ନାହିଁ ତାହା ଅପେକ୍ଷା କରିଛନ୍ତି ସେଠାକାର ଲୋକେ। ତାଛଡ଼ା ଜିଲ୍ଲାରେ ନକଲି କ୍ଲିନିକ୍ ଉପରେ ଯଦି ପୂର୍ବରୁ ଚଢ଼ାଉ କରାଯାଇଥାନ୍ତା, ତେବେ ଏଭଳି ଘଟଣା ଘଟିନଥାନ୍ତା। ଚାନ୍ଦବାଲିରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ସେଭେନ୍।